ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୁଁ ଆଜି ଭାବିଲି କ'ଣ କରିବି କ'ଣ କରିବି, ଦେଖିଲା ବେଳକୁ ଫ୍ରିଜ୍ରେ ଗୋଟେ ବହୁତ ସୁନ୍ଦର କଅଁଳିଆ କୋବିଟେ ଥିଲା। ଭାବିଲି ବହୁତ ଦିନ ହେଲା ତ ଗୋଟେ କୋବି ଆଳୁ ମସଲା ଦିଆ ଭଜା କରିନି। ଆଜି ଭାବିଲି ଟିକେ କୋବି ଆଳୁ ମସଲା ଦିଆ ଭଜା କରିକି ଖାଇବି। ତେଣୁକରି ମୁଁ ଆଜି ଗୋଟା କୋବି ନେଇଯାଇଛି। ଗୋଟା କୋବିକି ସବୁ ପାଖୁଡ଼ା ଗୁଡ଼ାକ ସବୁ ଛୁରୀ ଦ୍ୱାରା କାଟି ନେଇଗଲି। ତାକୁ କୋବି ଗୁଡ଼ାକ ପାଖୁଡ଼ା କାଢ଼ି ଦେଇକି ତା ପଛପଟୁ ଗୋଟେ ପତଳା ପରସ୍ତର ଚୋପା ଛଡ଼େଇ ନେଲି। ତାକୁ କ'ଣ କଲି ନା, ଗୋଟା ମାନେ ପାଖୁଡ଼ାକୁ ଦିଗଡ଼ ଲାଗୁଛି। ବଡ଼ ପାଖୁଡ଼ାକୁ ମୁଁ ଦିଗଡ଼ କରିଦେଲି। ଛୋଟ ପାଖୁଡ଼ା ହେଇଥିଲେ ମୁଁ ଗୋଟେ ପାଖୁଡ଼ା ଏମିତି ଛୋଟ ପକେଇଲି। ଦେଖିନିଅନ୍ତୁ, ମୁଁ ତା ସାଙ୍ଗରେ କୋବି ସାଙ୍ଗରେ ତ ଆଳୁ ଟିକେ ନିଶ୍ଚିତ ଭାବେ ଟିକେ ଭାଜିବି। ନେଇଛି ଆଳୁ, ତିନି ଚାରିଟା ଆଳୁ ନେଇଛି। ଆଳୁ ନହେଲେ ତ ହେବନି କୋବି ଆଳୁ ଭଜା। ସେଥିପାଇଁ ଦେଖିନିଅନ୍ତୁ କେତେ ସୁନ୍ଦର ଆଳୁକୁ ଚଛରେ ଚାଞ୍ଚିକିରି ଆଠ ଖଣ୍ଡ କରିନେଲି। ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, କାରଣ ପ୍ରେସର୍ କୁକର୍ରେ ଟିକେ ନାକୁ ସିଝେଇବି ନା, ଫିଟିଯିବ ବୋଲି ଟିକେ ବଡ଼ ବଡ଼ ସାଇଜ୍ର କରିଛି। ଏବେ ତ ଦେଖିନିଅନ୍ତୁ, ମୁଁ କୋବି ଆଳୁ କେତେ ସୁନ୍ଦର କରି କାଟି ଦେଇଛି। ତାପରେ ପିଆଜ, ଅଦା, ରସୁଣରୁ ମୁଁ ଚୋପା ଛଡ଼େଇକିରି ଥୋଇ ଦେଇଛି। ଆଉ ଏବେ ଦେଖିନିଅନ୍ତୁ, କୋବି ଆଳୁ ସବୁ ପିଆଜ, ଅଦା, ରସୁଣ ଟିକେ ଭଲ କରି ଧୁଆ ଧୁଇ ମଚା ମଚି କରି କରିଦେବା। ମୁଁ ତ ଆଗରୁ ସବୁ ପୋକ ହେରିକା ସବୁ ବଛା ବଛି ଭଲ କରି କରିଦେଇଥିଲି। ପାଣିରେ ଟିକେ ଭଲ କରି ମଚା ମଚି ଧରିକି ଧୋଇକିରି ତାକୁ ଗୋଟେ ବାଉଲରେ କାଢ଼ିଦେଲି। ଆଉ ଏବେ କ'ଣ କରିବା ନା, ମୁଁ ଗ୍ୟାସଟାକୁ ଆଗ ଅନ୍ କରିଦେଉଛି। ଗ୍ୟାସଟାକୁ ଅନ୍ କରିଦେଇକି ପ୍ରେସର୍ କୁକର୍ ବସେଇଦେଲି। ତା ଦେହରେ ଆଳୁକୁ ଦେଖିକି କପେ ପାଣି ମାତ୍ର ଦେଇଛି, ବେଶୀ ପାଣି ଦେଇନି। ତା ଦେହରେ ଲୁଣ ହଳଦୀ ଦେଇକି ପ୍ରେସର୍ କୁକର୍ରେ ଆମେ କଭର୍ ଦେଇଦେବା। ମୋର ତ ପାଣି ତାତିଗଲା, ଲୁଣ ହଳଦୀ ପଡ଼ିଗଲା, ଏତେ ସୁନ୍ଦର ବସେଇଦେଲି। ଆଉ ପ୍ରେସର୍ କୁକର୍ କଭର୍ଟା ମୁଁ ଦେଇଦେଲି। ଗୋଟେ ହୁଇସିଲ୍ ଆସୁ ଆସୁ ମୁଁ କାଢ଼ିଦେବି, କାହିଁକି ନା ବେଶୀ ହୁଇସିଲ୍ ଦେଇଦେଲେ ପୁରା ଫିଟିଯିବ, ମୋଟେ ଭଲ ଲାଗିବନି। କୋବି ଆଳୁ ଗୋଟାଳିଆ ଭଜା ହେଲେ କିନ୍ତୁ ବହୁତ ବଢ଼ିଆ ଲାଗେ, ମସଲା ଦିଆ କୋବି ଆଳୁ ଭଜା। ଏବେ ତ ଦେଖିନିଅନ୍ତୁ, ମୋର ତ ପ୍ରେସର୍ କୁକର୍ ଗୋଟେ ହୁଇସିଲ୍ ଆସିଗଲା, ଗୋଟେ ବାଉଲକୁ କାଢ଼ିଦେଲି। ତା ଦେହରେ ଯେଉଁ ପାଣି, ଲୁଣ ହଳଦୀ ପାଣିଟା ଥିଲା, ତାକୁ ପୁଣି ସେଇ ପ୍ରେସର୍ କୁକର୍ରେ ଓଜାଡ଼ି ଦେଇକି ତାକୁ କୋବି ତକ ଯେଉଁ ଅଲଗା କରି ରଖିଥିଲି, ସେଇଆକୁ ପୁଣି ପ୍ରେସର୍ କୁକର୍ରେ ଦେଇଦେଲି। କୋବି ପ୍ରେସର୍ କୁକର୍ରେ ଯେଉଁ ସିଝେଇଲି, ମୁଁ କୋବି ହୁଇସିଲ୍ ନ ଆସିଲା ପୂର୍ବରୁ କାଢ଼ିଦେବି, କାହିଁକିନା କୋବି ଗୁଡ଼ାକ ସବୁ ଫିଟିକି କ୍ଷୀରି ହେଇଯିବ। ତେଣୁକରି ଟିକିଏ ଜଷ୍ଟ ସୁକିନା ଆସୁ ଆସୁ ମୁଁ କାଢ଼ିଦେବି। ତାପରେ ପ୍ରେସର୍ କୁକର୍ରେ ଯେଉଁ ଲୁଣ ହଳଦୀ ପାଣି ଥିବ, ତାକୁ ଘୋଡ଼େଇ ଘୋଡ଼େଇକିରି ମୁଁ ସିଝେଇ ଦେବି। କାହିଁକିନା ଏବେ ତ ଦେଖିନିଅନ୍ତୁ, ମୋର ତ ମସଲା ବଟା ହେଇଗଲା, ପିଆଜ, ଅଦା, ରସୁଣ। ତା ଦେହରେ ଆମେ କ'ଣ କରିବା ନା, ଗୁଣ୍ଡ ମସଲା ସବୁ ପକାଇଦେବା। ଗୁଣ୍ଡ ମସଲା ସବୁ କ'ଣ କ'ଣ ପକାଇ ଦେଉଛି, ଆପଣମାନଙ୍କୁ କହିଦେଉଛି। ଏବେ ଦେଖିନିଅନ୍ତୁ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ କିଚେନ୍ କିଙ୍ଗ ମସଲା ପକାଇଦେଲି। ତାକୁ ଭଲ କରି ଚାମଚ ଦ୍ୱାରା ଟିକେ ଏପଟ ସେପଟ କରି ଗୋଳିଆ ଗୋଳି କରିଦେଲି। ମୋର ତ କୋବି ଆଳୁ ସିଝିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଚୁଲିଟାକୁ ଅନ୍ କରିଦେଇକି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଫ୍ରାଇଂ ପ୍ୟାନ୍ରେ ତେଲ ଟିକେ ପକାଇ ଦେଇକି ଟିକେ ତାୱାଟାକୁ ଭଲ କରି ଟିକେ ନାକୁ ଟକମକ କରି ତତେଇ ଦେବି। ତାପରେ ଦେଖିନିଅନ୍ତୁ, ମୁଁ ଅଳ୍ପ ଅଳ୍ପ କରି କୋବି ଆଳୁ ଭଜା ପାଇଁକା ତାୱାରେ ସବୁ ପକାଇଦେଲି। ଛାଡ଼ି ଛାଡ଼ିକିରି ପକାଇ ଦେଇଛି, ବେଶୀ ଲଗେଇ ଲଗେଇକି ମେଞ୍ଚେ ମେଞ୍ଚେ ପକେଇନି। ଅଳ୍ପ ଅଳ୍ପ ପକାଇବା, କିନ୍ତୁ ଗୋଟା ଗୋଟା କି ଭଜା ହେବ, କିନ୍ତୁ ବହୁତ ସୁନ୍ଦର ଦେଖାଯିବ ଆଉ ପାଟିକି ମଧ୍ୟ ବହୁତ ଟେଷ୍ଟ ଲାଗିବ। ମୁଁ ତ କ'ଣ କଲି, ଗୋଟା ଗୋଟା କରି ପକାଇଦେଲି। ତାପରେ ଚାମଚ ଦ୍ୱାରା ମୁଁ ମସଲା ଗୁଡ଼ାକ ଚାରିପଟ ପକାଇଦେଲି। ଚାରିପଟ ପକାଇକି ତାକୁ ଟିକେ ଏପଟ ସେପଟ କରିକିରି ଟିକେ ଓଲଟା ପଲଟା କରିଦେଲି। ଉପର ତଳ କରି କରିଦେଲେ ତା ଦେହକୁ ଦେହ ମସଲାଟା ଲାଗିଯିବ ଆଉ କିନ୍ତୁ ଭାଜି ହେବ, ବଢ଼ିଆ ବାସ୍ନା ହେବ, ପାଟିକି ବହୁତ ଟେଷ୍ଟ ଲାଗିବ। ଏବେ ଦେଖିନିଅନ୍ତୁ, କୋବି ଆଳୁ ଭଜାଟା ଟିକେ ନାକୁ ପୋଡ଼ ପୋଡ଼ କରି ଭଜା ହେଲେ କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ସବୁବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଟିକେ ପୋଡ଼ ପୋଡ଼ କରି କଡ଼ା କରି ଟିକେ ଭଜା କଲେ ଟିକେ ବଢ଼ିଆ ଦେଖାଯାଏ, କିନ୍ତୁ ପାଟିକି ଭଲ ଲାଗେ ଆଉ ଭାତ ରୁଟିରେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଏବେ ଦେଖିନିଅନ୍ତୁ, ମୋର ତ ହେଇଗଲା କୋବି ଆଳୁ ପୋଡ଼ ପୋଡ଼ ଦେଇକିରି ଭାଜିଦେଲି, ପୁରା ଡିପ୍ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ଏବେ କ'ଣ କଲି ନା, ପ୍ଲେଟ୍ ଧରିକିରି ବସି ପଡ଼ିଲି, କାହିଁକିନା ମୁଁ ଏବେ ପ୍ଲେଟ୍ରେ ମୋର ଭଜା ତକ ରେଡ଼ି ହେଇଗଲା, ପ୍ଲେଟ୍କୁ ସର୍ଭ କରିଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ପୁରା ଗୋଟି ଗୋଟି ହେଇକିରି ମୋର ଭଜାଟା ହେଇଛି। ଦେଖିନିଅନ୍ତୁ କେତେ ପାଟିକି ଟେଷ୍ଟ ଲାଗିବ, ଆପଣମାନେ କେବେ ବିଶ୍ୱାସ ବି କରିବେନି। ଆପଣ ଏଇଭଳିଆ ଟାଇପ୍ର କୋବି ଆଳୁ ମସଲା ଦେଇକି ଭାଜନ୍ତୁ ନା, ପାଟିରୁ ଛାଡ଼ିବନି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।